ମହାପ୍ରଭୁ ଜଗନ୍ନାଥ ଜଗତର ଠାକୁର। ମହାପ୍ରଭୁଙ୍କୁ ଜଣେ ବ୍ୟକ୍ତିଙ୍କ ଭକ୍ତ କହିବା ମହାପ୍ରଭୁଙ୍କ ପ୍ରତି ଅସମ୍ମାନ। ଏହା କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ଭକ୍ତଙ୍କୁ ଆଘାତ ଦେଇଛି। କୋଟି କୋଟି ଓଡ଼ିଆଙ୍କ ଭାବାବେଗ ପ୍ରତି କୁଠାରାଘାତ ହୋଇଛି। ପୁରୀ ବିଜେପି ସାଂସଦ ପ୍ରାର୍ଥୀଙ୍କ ମନ୍ତବ୍ୟ ଉପରେ ସୋଶାଲ ମିଡିଆ ଏକ୍ସରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଓଡ଼ିଆ ଅସ୍ମିତାର ସବୁଠାରୁ ବଡ଼ ପ୍ରତୀକ। ମହାପ୍ରଭୁଙ୍କୁ ଜଣେ ବ୍ୟକ୍ତିଙ୍କ ଭକ୍ତ କହିବା ଅତ୍ୟନ୍ତ ନିନ୍ଦନୀୟ। ପୁରୀ ଲୋକସଭା ବିଜେପି ସାଂସଦ ପ୍ରାର୍ଥୀଙ୍କ ମନ୍ତବ୍ୟକୁ ଘୋର ପ୍ରତିବାଦ କରିଛନ୍ତି ନବୀନ। ମହାପ୍ରଭୁଙ୍କୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପରି କହି ଓଡ଼ିଆ ଅସ୍ମିତାକୁ ଆଘାତ ଦେଇଛନ୍ତି। ଓଡ଼ିଶାବାସୀ ବହୁଦିନ ପର୍ଯ୍ୟନ୍ତ ମନେ ରଖି ଏହାକୁ ନିନ୍ଦା କରିବେ ବୋଲି ସୋଶାଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ।
କ'ଣ କହିଲେ ମୋତେ ଭାଇ ଦୁଃଖ ଲାଗିଛି। ସବୁ ଓଡ଼ିଆଙ୍କୁ, ସବୁ ଜଗନ୍ନାଥ ଭକ୍ତଙ୍କୁ ସେଟା ଭାରି ଦୁଃଖ ଲାଗିଛି।
ପୁରୀର ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଜଗନ୍ନାଥଙ୍କ ଉପରେ ମନ୍ତବ୍ୟକୁ କଂଗ୍ରେସର ନିନ୍ଦା। ତୁରନ୍ତ ସମ୍ବିତ ପାତ୍ରଙ୍କୁ ଗିରଫ କରିବାକୁ ଦାବି କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର ସମୟରେ ଏଭଳି ଘଟଣା ଘଟିଥିବାରୁ ମୋଦି ତୁରନ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି। ସମ୍ବିତଙ୍କ ମନ୍ତବ୍ୟ ନେଇ ସାମ୍ବାଦିକ ସମ୍ମିଳନୀରେ ଗିରଫ ଦାବି କରିଛନ୍ତି କଂଗ୍ରେସ ନିର୍ବାଚନ ପରିଚାଳନା କମିଟି ଅଧ୍ୟକ୍ଷ ପ୍ରସାଦ ହରିଚନ୍ଦନ। ସମ୍ବିତଙ୍କ ବୟାନ ଆମକୁ ଚକିତ ଏବଂ ମର୍ମାହତ କରିଛି ବୋଲି କହିଛନ୍ତି ପ୍ରସାଦ ହରିଚନ୍ଦନ। ଏଭଳି ମନ୍ତବ୍ୟ ବିଜେପି ନେତାଙ୍କ ଅହଙ୍କାର ଏବଂ ଗର୍ବକୁ ପ୍ରମାଣିତ କରୁଛି। କଂଗ୍ରେସ ଦଳ ମଧ୍ୟ ଖୁବ୍ ଶୀଘ୍ର ସମ୍ବିତ ପାତ୍ରଙ୍କ ନାଁରେ ପୋଲିସରେ ଲିଖିତ ଅଭିଯୋଗ କରିବ ବୋଲି କହିଛନ୍ତି।
ବିଜେପି ଦଳର ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କର ଉକ୍ତି ଇଏ ଆମକୁ ବ୍ୟଥିତ, ଚକିତ, ଆଚମ୍ବିତ ଓ ମର୍ମାହତ କରିଛି। ଆଜି ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚାର କାର୍ଯ୍ୟକ୍ରମ ଥିଲା। ଏ ପ୍ରଚାର କାର୍ଯ୍ୟକ୍ରମରେ ସେ ଆଜି ମୋଦିଙ୍କୁ କହିଛନ୍ତି, ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ, ପ୍ରଧାନମନ୍ତ୍ରୀ ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଜଗନ୍ନାଥଙ୍କର ଆରାଧ୍ୟ, ଜଗନ୍ନାଥଙ୍କର ଦେବତା, ଜଗନ୍ନାଥଙ୍କର ଆରାଧ୍ୟ ହେଉଛନ୍ତି ମୋଦି, ନରେନ୍ଦ୍ର ମୋଦି। ଆଉ ପ୍ରଭୁ ଜଗନ୍ନାଥ ଯିଏ ଜାତିର ଇଷ୍ଟ ଦେବତା, ଯିଏ ଏ ଜାତିର ଆମ ମର୍ମସ୍ଥଳରେ, ଯିଏ ଏ ଜାତିର ଇଷ୍ଟ ଦେବତାଙ୍କୁ ସେ କହିଛନ୍ତି ସେ ହେଉଛନ୍ତି ମୋଦିଙ୍କର ଭକ୍ତ, ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। କି ଅହଙ୍କାର, କି ଗର୍ବ! ଏ ଅହଙ୍କାର ଗର୍ବକୁ କେବେ କୋଉ କାଳରେ ଭଗବାନ ସହ୍ୟ କରିନାହାନ୍ତି। ନା ରାବଣର ଗର୍ବ, ନା ଦୁର୍ଯ୍ୟୋଧନର ମାନ। ଅତି ଗର୍ବେ ହତଲଙ୍କା, ଅତି ମାନେ ଚ କୌରବା।
ସମ୍ବିତ ପାତ୍ରଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି ଆପ୍ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପି ନେତାଙ୍କ ଏଭଳି ମନ୍ତବ୍ୟ ନିନ୍ଦନୀୟ। ସେମାନେ ବର୍ତ୍ତମାନ ନିଜକୁ ଭଗବାନଙ୍କଠାରୁ ଉର୍ଦ୍ଧ୍ୱରେ ବୋଲି ଭାବିବା ଆରମ୍ଭ କରିଛନ୍ତି। ବିଜେପି ନେତାଙ୍କ ଅହଙ୍କାର ଚରମ ସୀମାରେ ପହଞ୍ଚିଛି ବୋଲି ସୋଶାଲ ମିଡିଆ ଏକ୍ସରେ ପ୍ରତିକ୍ରିୟା ରଖିଛନ୍ତି କେଜରିୱାଲ। ଭଗବାନଙ୍କୁ ମୋଦିଙ୍କ ଭକ୍ତ କହିବା ପ୍ରଭୁଙ୍କ ପ୍ରତି ଅପମାନ ବୋଲି ସେ କହିଛନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଇଏ ବିଜେପି ସାଂସଦ ପ୍ରାର୍ଥୀଙ୍କ ଦାୟିତ୍ୱହୀନ ମନ୍ତବ୍ୟ, ବେପରା ମନ୍ତବ୍ୟ, ଇଏ ଯେତେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିଯିବ। ବିଭିନ୍ନ ମହଲରେ ଏହାକୁ ନେଇକି ତୀବ୍ର ନିନ୍ଦା।
ପ୍ରିୟ, ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଯୋଉ ଟିପ୍ପଣୀ ରଖିଛନ୍ତି ପୁରୀ ଭାରତୀୟ ଜନତା ପାର୍ଟିର ଲୋକସଭା କ୍ୟାଣ୍ଡିଡେଟ୍ ସମ୍ବିତ ପାତ୍ର, ତାହା ବର୍ତ୍ତମାନ ଜାତୀୟ ସ୍ତରର ପ୍ରସଙ୍ଗ ହେଇଗଲାଣି। ଅର୍ଥାତ୍ ଆପଣ ଯଦି ଦେଖିବେ, ଜଣକ ପରେ ଜଣେ ଜାତୀୟ ସ୍ତରର ନେତା ଏ ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆରେ ଅର୍ଥାତ୍ ଏକ୍ସରେ ପୋଷ୍ଟ କରୁଛନ୍ତି, ସେମାନଙ୍କର ରିଆକ୍ସନ ପୋଷ୍ଟ କରୁଛନ୍ତି। କାରଣ ଆପଣ ଜାଣିଛନ୍ତି, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ନେଇକି ମଧ୍ୟ ସୋସିଆଲ ମିଡିଆରେ, କାରଣ ଏଇ ଯୋଉ ଜଗନ୍ନାଥ, କୋଟି କୋଟି ଯୋଉ ଜଗନ୍ନାଥଙ୍କ ଭକ୍ତ ରହିଛନ୍ତି, ତାଙ୍କ ଭାବାବେଗକୁ ଗୋଟେ ବଡ ଆଘାତ ଦେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମହାପ୍ରଭୁ ହଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ।
ଆଉ କୋଟି କୋଟି ଓଡ଼ିଆଙ୍କ ବିଶ୍ୱାସ ପ୍ରତି ଏ କୁଠାରଘାତ। ଆଉ ମହାପ୍ରଭୁଙ୍କୁ ଅନ୍ୟ ଜଣେ ଭକ୍ତ, ଅନ୍ୟ ଜଣଙ୍କ ଭକ୍ତ କହିବା ନିନ୍ଦନୀୟ କଥା। ଆଉ ଯୋଉ ଓଡ଼ିଆର କୋଟି କୋଟି ଓଡ଼ିଆ ବା ସାରା ବିଶ୍ୱରେ ଯୋଉ ମହାପ୍ରଭୁଙ୍କ ଭକ୍ତ ରହିଛନ୍ତି, ସେମାନଙ୍କୁ ଏ ଆଘାତ ଦେଇଛି। ଆଉ ମହାପ୍ରଭୁଙ୍କୁ ରାଜନୀତିରୁ ଉର୍ଦ୍ଧ୍ୱ ରଖିବା ପାଇଁ ମଧ୍ୟ ସେ ନିବେଦନ କରିଛନ୍ତି। ୟା ପରେ ଆପଣ ଦେଖିବେ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ସୋସିଆଲ ମିଡିଆରେ ସିଏ ମଧ୍ୟ ତାଙ୍କର ପୋଷ୍ଟ କରିଛନ୍ତି। ସିଏ ସିଧାସଳଖ ଏହାକୁ ଦୃଢ ଖଣ୍ଡନ ନିନ୍ଦା କରିବା ସହିତ କିଭଳି ମାନେ ଭାରତୀୟ ଜନତା ପାର୍ଟି ସେମାନେ ଚିନ୍ତା କରିବା ଆରମ୍ଭ କଲେଣି ଯେ ଭଗବାନଙ୍କ ଉପରେ ସେମାନେ ଭାରତୀୟ ଜନତା ପାର୍ଟି, ଏଇ କଥା ମଧ୍ୟ ଅରବିନ୍ଦ କେଜରିୱାଲ ତାଙ୍କର ଏକ୍ସ ପୋଷ୍ଟରେ ଲେଖିଛନ୍ତି ଯେ ତାଙ୍କର ଏଥିରୁ ଜଣା ପଡୁଛି ତାଙ୍କର କିଭଳି ଆରୋଗାନ୍ସ ରହିଛି। ଇଏ ଯୋଉ ଷ୍ଟେଟମେଣ୍ଟ ରହିଛି, ଏ ଷ୍ଟେଟମେଣ୍ଟରୁ ଏଇଟା ସାମ୍ନାକୁ ଆସୁଛି ବୋଲି ଅରବିନ୍ଦ କେଜରିୱାଲ ଏକ୍ସରେ ଲେଖିଛନ୍ତି। ତା ସହିତ ଭଗବାନଙ୍କର ଜଣେ ଭଗବାନଙ୍କୁ ଜଣକୁ ମୋଦିଜୀଙ୍କର ଭକ୍ତ ବୋଲି କହିବା ଇଏ ହଉଛି ଭଗବାନଙ୍କ ପ୍ରତି ଅପମାନ ବୋଲି କେଜରିୱାଲ ତାଙ୍କ ଟ୍ୱିଟରେ ଦର୍ଶେଇଛନ୍ତି। ସେଇଭଳି ଅନ୍ୟପଟେ ଯଦି ଆପଣ ଦେଖିବେ, ରାହୁଲ ଗାନ୍ଧୀ, କଂଗ୍ରେସର ହାଇକମାଣ୍ଡ ରାହୁଲ ଗାନ୍ଧୀ ମଧ୍ୟ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନିଜକୁ ସମ୍ରାଟ ବୋଲି ଭାବିବା ଆରମ୍ଭ କରନ୍ତି, ଆଉ ଯେତେବେଳେ ଏହା ସ୍ପଷ୍ଟ ହଉଛି, ପାପର କ୍ଷୟ ଯେତେବେଳେ ହଉଛି, ଅବନତି ହଉଛି, ୟା ତା ନିକଟତର ହେଇଛି ବୋଲି ରାହୁଲ ଗାନ୍ଧୀ ମଧ୍ୟ ତାଙ୍କର
ବିଲକୁଲ ନିନ୍ଦା କରିବାର ପରିସୀମା ବ୍ୟାପକ ହେଲାଣି ପ୍ରୀତିକାନ୍ତ। ଆମେ ଦେଖୁଛେ ଜାତୀୟ ସ୍ତରରେ ପ୍ରସଙ୍ଗ ହେବାକୁ ବସିଲାଣି। ଯେଭଳି ଭାବେ ଦାୟିତ୍ୱହୀନ ବେପରୁଆ ମନ୍ତବ୍ୟ ଦେଇଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ପୁରୀର, ରାହୁଲ ଗାନ୍ଧୀ ମଧ୍ୟ କୁ ନିନ୍ଦା କରିଛନ୍ତି। ସେଇ କଥାଟି ଆମେ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍କୁ ଆମେ ମଧ୍ୟ ଦେଖାଉଛୁ, କିଭଳି ଭାବେ ସେ ନିନ୍ଦା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନିଜକୁ ସେହେନ୍ସା ଏବଂ ଭଗବାନ ଭାବିବା ଆରମ୍ଭ କରିଦେଇଛନ୍ତି, ତା ଅର୍ଥ ହେଉଛି ପତନ ସୁନିଶ୍ଚିତ, ଏକଥା କହିଛନ୍ତି ରାହୁଲ ଗାନ୍ଧୀ। ଏ ହେଉଛି ତାର ସୋସିଆଲ ମିଡିଆ ଏକ୍ସର ପୋଷ୍ଟ ରାହୁଲ ଗାନ୍ଧୀଙ୍କର। ପ୍ରୀତିକାନ୍ତ।
ଦେଖନ୍ତୁ, ରାହୁଲ ଗାନ୍ଧୀ ଯେତେବେଳେ ଆଜି ପୁରୀର ଲୋକସଭା ଭାରତୀୟ ଜନତା ପାର୍ଟିର ଲୋକସଭା କ୍ୟାଣ୍ଡିଡେଟ୍ ସମ୍ବିତ ପାତ୍ରଙ୍କର ଯୋଉ ଷ୍ଟେଟମେଣ୍ଟ ରହିଛି ମହାପ୍ରଭୁଙ୍କୁ ନେଇ, ଆଉ ସେ ଷ୍ଟେଟମେଣ୍ଟ ଆସିବା ପରେ ଜଣକ ପରେ ଜଣେ ଜାତୀୟ ସ୍ତର ନେତା ତା ଉପରେ ସୋସିଆଲ ମିଡିଆରେ ରିଆକ୍ସନ ଦବା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ଇଏ ଏକ ଜାତୀୟ ପ୍ରସଙ୍ଗ ହବାକୁ ଯାଉଛି। ଆଉ ଅଲରେଡି ରାହୁଲ ଗାନ୍ଧୀ କଥା କୁହନ୍ତୁ, କେଜରିୱାଲ କଥା କୁହନ୍ତୁ, ସେମାନେ ଅଲରେଡି ୟାକୁ ନିନ୍ଦା କରିବା ସହିତ ତୀବ୍ର ସମାଲୋଚନା କରିଛନ୍ତି। କାରଣ ଆ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଇଏ ଭାବା ଯୋଉ ମହାପ୍ରଭୁଙ୍କର ଯୋଉ ରହିଛି, ଓଡ଼ିଆଙ୍କର ଅସ୍ତିତ୍ୱ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କ ପ୍ରତି ଏଭଳି ଗୋଟେ ବୟାନ ଦବା ଇଏ ସମସ୍ତ କୋଟି କୋଟି ଯୋଉ ରହିଛନ୍ତି, ରାଜ୍ୟରେ ରହିଛନ୍ତି, ଦେଶରେ ରହିଛନ୍ତି, ସାରା ବିଶ୍ୱ ରହିଛନ୍ତି ମହାପ୍ରଭୁଙ୍କ ଭକ୍ତ, ତାଙ୍କୁ ଆଘାତ ଲାଗିଛି। ତେଣୁ ସେ ଦୃଷ୍ଟିରୁ ଏଇ ଯୋଉ ବିଜେପି ନେତାଙ୍କ ଅହଙ୍କାର ଚରମ ସୀମାରେ ପହଞ୍ଚିଛି। ଜାତୀୟ ସ୍ତର ନେତାମାନେ କହୁଛନ୍ତି
ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପ୍ରୀତିକାନ୍ତ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କିନ୍ତୁ ଏଠି ଓଡ଼ିଆ ଅସ୍ମିତାକୁ ଆଘାତ ଦିଆଯାଉଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରାଯାଉଛି ଏବଂ ଇଏ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଆଘାତ ଦେଇଛି, ଯେଭଳି ଭାବରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ପୁରୀ ବିଜେପିର ସାଂସଦ ପ୍ରାର୍ଥୀ। ଧନ୍ୟବାଦ, ଯୋଡ଼ି ହେଇଥିଲେ ପ୍ରୀତିକାନ୍ତ ନାୟକ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।